ସ୍ୱର୍ଗରେ ରହୁଥିଲେ। ତାଙ୍କର ସ୍ୱାମୀ ନାଁ ହଉଛି ଚିତ୍ରାବସୁ। ଗନ୍ଧର୍ବୀ ବେଲା ଦେବତାମାନଙ୍କର ଭିତରେ ବି ପଦବୀ ଅଛେ, ଭାଗ ଅଲଗା। ଗନ୍ଧର୍ବ ଯେନ୍ମାନେ ସେମାନେ ବଜାବେ, ବଜାବାରଟା ତାଙ୍କର କାମ ହେ ଗନ୍ଧର୍ବ ମାନଙ୍କର। କିନ୍ନର ମାନଙ୍କର କାମ ହେଲା ସେମାନେ ନାଚବେ ଏବଂ ଗାଇବେ, ଏବଂ ଅପସରା ମାନଙ୍କର କାମ ହେଲା କେବଳ ନାଚବେ। ସେମାନେ ବିଭିନ୍ନ ବିଭାଗ ଅଛନ୍, ଅପ୍ସରା, ଦେବତା, ଅପ୍ସରା, କିନ୍ନର, କିନ୍ନରୀ, ଗନ୍ଧର୍ବ, ଗନ୍ଧର୍ବୀ, ଚାରିଟା ଭାଗ। ଗନ୍ଧର୍ବ ଗନ୍ଧର୍ବୀ ମାନଙ୍କର କାମ ହେଲା ସେମାନେ ବଜାବେ, ଏଥିରେ ବାଦ୍ୟକେ ଗନ୍ଧର୍ବ କଳା କୁହାଯାଏସି। କିନ୍ନର କିନ୍ନରୀ ମାନଙ୍କର କାମ ହେଲା ସେମାନେ ଗାଇବେ ଏବଂ ନାଚବେ, ଦୁହି କାମ କରିପାରସନ୍। ଏବଂ ଅପ୍ସରା ମାନଙ୍କର କାମ ହେଲା ସେମାନେ ଗାଇ ନାଇଁ ଜାନନ୍, କେବଳ ନାଚବେ। ଦେବତା ମାନଙ୍କର କାମ ହେଲା ସେମାନେ ବିଭିନ୍ନ ପଦବୀ ସମ୍ଭାବେ। ଇନ୍ଦ୍ର ଜଣେ ଦେବତା, ବର୍ଷା ତାଙ୍କର ଅଧିକାର। ପବନ ଜଣେ ଦେବତା, ପବନ ତାଙ୍କର ଅଧିକାର। ବିଭିନ୍ନ ବିଭାଗରେ ବଣ୍ଟନ ହେଇଯାଅନ୍। ତେଣୁ ସେ ସ୍ୱର୍ଗରେ ଚିତ୍ରାବସୁ ବୋଲି ଜଣେ ଗନ୍ଧର୍ବ ଏବଂ ଚିତ୍ରାବତୀ ବୋଲି ଜଣେ ଗନ୍ଧର୍ବୀ ପତି ପତ୍ନୀ ଅତି ସୁଖେ ରହୁଥିଲେ। ଆଉ ସ୍ୱର୍ଗ ତ ଦୁଃଖ ବଲବାରଟା ନାଇନ, ସୁଖ ରହବାର କହବାର ଦରକାର ନାଇନ। ଦୁଃଖ ଅଛି ସ୍ୱର୍ଗେ? ସ୍ୱର୍ଗେ ବି ଦୁଃଖ ଅଛି। କେନ୍ତା? ମଙ୍ଗଳା ସ୍ତୁତି ଟିକେ ସ୍ୱର କର। ଇନ୍ଦ୍ର ଦେବତାକୁ ମାଗ ପଡ଼ିଲା ଅପଜୟେ, ସେ ତତେ ସୁମରଣା କଳିକ ମହାମାୟେ। ଅଛେ ତ ରାକ୍ଷସଟେ ଯଦି ପହଞ୍ଚି ଗଲା ଇନ୍ଦ୍ରର ରକ୍ଷାରେ, ତାହେଲେ ସୁଖ ଯେ କେନ୍ ଜଙ୍ଗଲ ଭିତରେ ଯାଇକରି ଲୁକବା ଯେ ତାର ଠିକଣା ନାହିଁ। ତେଣୁ ସ୍ୱର୍ଗେ ବି ସୁଖ ନାଇନ। ସ୍ୱର୍ଗ ସମ୍ପତ୍ତି ଅଛେ, କିନ୍ତୁ ସୁଖ ବଲବାରଟା ସତ ନୁହେଁ। ହଁ, ଶାନ୍ତି ଅଛେ, ସେଟା ବି ନାଇନ। କାରଣ ବିଭିନ୍ନ ଦେବତାମାନଙ୍କର ଭିତରେ ଅଧିକାରକେ ନେଇକରି ସବୁବେଳେ ଲଢ଼େଇ ହେସି ଏବଂ ମର୍ତ୍ତ୍ୟପୁରର ଅନେକ ଦୁଷ୍ଟ ଦାନବ ବି ଯାଇକରି ଇନ୍ଦ୍ରର ସିଂହାସନ ବି ଆଣି ଆସନ୍, ଶାନ୍ତି ବି ନାଇନ। କିନ୍ତୁ ଚିତ୍ରାବତୀ ଗନ୍ଧର୍ବୀ ଏବଂ ଚିତ୍ରାବସୁ ଗନ୍ଧର୍ବ ଏମାନଙ୍କର ଭିତରେ ଏତ୍କି ଦାମ୍ପତ୍ୟ ଜୀବନର ସୁଖ ଥିଲା ଯେ ତାଙ୍କର ଜୀବନରେ ଅଶାନ୍ତି ଦୁଃଖ କିଛି ନା ଥାଇ, ଅତି ସୁଖରେ ଦୁଇ ଲୋକ ରହୁଥିଲେ। କିନ୍ତୁ ଦିନେ ଘଟଣା କାଣା ହେଇଛେ, ଚିତ୍ରାବତୀ ଗନ୍ଧର୍ବୀ ରନ୍ଧନ କରୁଛେ ରନ୍ଧାଶାଲା ଯାଇକରି ପାକଶାଲାରେ, କାହାର ଲାଗି? ତାର ସ୍ୱାମୀ ଚିତ୍ରାବସୁ ଲାଗି। ଏବଂ ଚିତ୍ରାବସୁ ଗନ୍ଧର୍ବ ଯାଇଛେ ରାଜକାର୍ଯ୍ୟରେ ଇନ୍ଦ୍ର ସଭାକେ। ଚିତ୍ରାବତୀ ଗନ୍ଧର୍ବୀ ଜାନି ନା ପାରବାର, କିନ୍ତୁ ଚିତ୍ରାବସୁ ଗନ୍ଧର୍ବ ଘରକେ ଆସିଗଲା। ଆସିକରି କାଣା କରିଛେ? ରନ୍ଧାଘର ବାଟା ଠିଆ ହେଇଛେ ଆଉ ଅତି ମନମୁଗ୍ଧକର ଭାବରେ ତାର ସ୍ତ୍ରୀକେ ଦେଖୁଛେ। ଆଉ ଚିତ୍ରାବତୀ ଗନ୍ଧର୍ବୀ ରାନ୍ଧୁଛେ, କିନ୍ତୁ ସେ ଜାନି ନା ପାରବାର ମୋ ସ୍ୱାମୀ ଆଇଲେ ନ ବୋଲି। କିନ୍ତୁ ଆମର ମା ମାନଙ୍କର ଗୋଟେ ଅଭ୍ୟାସ ଅଛି, କାଣା? ରାନ୍ଧି ନଉଥିବେ, ଦୁଆ ଦିନ ଘାଣ୍ଟି ଦେବେ, ଆଉ ଯେତେବେଳେ ହାଇ ହାଇ ବସଲା ବେଲକେ, ସଦା ତ ଖାଲି ତୁମେ ମାନେ ନୁହ, ଚିତ୍ରାବତୀ ଗନ୍ଧର୍ବୀ ବି ସେଦିନ ତାର ସ୍ୱାମୀ ଲାଗି ବ୍ୟଞ୍ଜନ ରନ୍ଧନ କରୁଛେ। ଆଉ ଯେତେବେଳେ ହେଇ ହେଇ ବସଲା ନ, ଦୁଆକେ ଟିକେ ଘାଣ୍ଟି ନେଲା, ନାକେ ଟିକେ ଶୁଙ୍ଘି ନେଲା। ଦେଖୁଛି କିଏ? ଚିତ୍ରାବସୁ ଗନ୍ଧର୍ବ ରନ୍ଧାଶାଳର ବାଟା ଠିଆ ହେଇକରି। ବୋଇଲା ଲୋ ଗନ୍ଧର୍ବୀ ତୋ କରୁ କାରଣ, ଅଭକ୍ଷ ଅଇଁଠା ମତେ କରାଉ ଭୋଜନ। ଜୟ ରାମ
ଜୟ ରାମ,
ପ୍ରତିଦିନ ଏହିପରି କରୁଛୁ ରନ୍ଧନ, ତୋହର ଅଇଁଠା ମୁହିଁ କରୁଛି ଭୋଜନ। ଗନ୍ଧର୍ବ ରାଗ ହେଇଗଲା, କହିଲା, ହେ ଚିତ୍ରାବତୀ, ପ୍ରତିଦିନ ତୁଇ ରନ୍ଧନ କରୁଛୁ, ଅଇଁଠା କରୁଛୁ, ମତେ ପ୍ରତିଦିନ ଖୁଆଉଛୁ, ତୋ ସ୍ୱାମୀ ଏତ୍କି ଭାବି ନା ପାରିଲୁ? ଏତ୍କି ଅପରାଧ କରୁଛୁ, ପ୍ରତିଦିନ ମତେ ତୁଇ ଅଇଁଠା ଖୁଆଉଛୁ।
ଶୁଣ ଆରେ ଚିତ୍ରାବତୀ ଗୋ, ଘେନ ମୋ ଅଭିଶାପ, ଘେନ ମୋ ଅଭିଶାପ। ଅକ୍ଷର ଅକ୍ଷର କରାଇ କରିଅଛୁ ତୁ ପାପ। ମର୍ତ୍ତ୍ୟପୁରେ ବେଙ୍ଗ ରୂପରେ ହୁଅ ତୁହି ଜନମ। ଆଉ ମୋ ଘରରେ ତୋହର ନାହିଁ କେବେ ସ୍ଥାନ। ବୃନ୍ଦାବନ ବିହାରୀ ଲାଲ କି। ଚିତ୍ରାବସୁ ଗନ୍ଧର୍ବ ସହି ନ ପାରିଲା, ରାଗ ହେଇକରି ଅଭିଶାପ ଦେଲା, ରେ ଚିତ୍ରାବତୀ, ଅତି ଶୀଘ୍ର ତୁଇ ମର୍ତ୍ତ୍ୟପୁରରେ ମଣ୍ଡୁକି ହେଇକରି ଜନ୍ମ ହ, ବେଙ୍ଗ ହେଇକରି ଜନ୍ମ ହ, ମୋର ଘରେ ଆଉ ତୋର ସ୍ଥାନ ନାଇଁ ନ। ଚିତ୍ରାବତୀ ଗନ୍ଧର୍ବୀ ଦୌଡ଼ି ଆସିଲା, ସ୍ୱାମୀଙ୍କର ଚରଣ ଧରିକରି କହିଲା, ହେ ସ୍ୱାମୀ, ମୁଇଁ ଏଇଟା ଶୁଙ୍ଘି କରି ଆଘ୍ରାଣ କରି କରି ଅଇଁଠା ନେ କରି। ଆମର ପ୍ରତ୍ୟେକ ନାରୀ ଜାତିର ଏଇଟା ଅଭ୍ୟାସ ହେ। ଆମେ ସବୁବେଳେ ଚାହେଁସୁଁ ଆମର ପରିବାର, ଆମର ସନ୍ତାନ, ଆମର ସ୍ୱାମୀ, ଶାଶୁ ଶ୍ୱଶୁର ଭଲ କରି କେନ୍ତା କରି ଟିକେ ଖାଉନ୍। ତେଣୁ ଆମକୁ ଚାଖି ନେ ବନେ, ଅଇଁଠା କରି ନେ ପାରୁ, ସେଥିର୍ଲାଗି ଆମେ କେବଳ ଆଘ୍ରାଣ କରିନେସୁଁ। ଆଉ ମୁଇଁ ଏଠି ଅଇଁଠା କରବାର ଉଦ୍ଦେଶ୍ୟରେ ନେ କରି, ତୁମେ ଏତେ ବଡ଼ ଅଭିଶାପ ମତେ କେନ୍ତା ଦେଇନେଲ? ମୁଇଁ କେନ୍ତା କରି ମୁକ୍ତି ପାଇମି କହ। କିନ୍ତୁ ଏଇଟା ଶଙ୍କରର ଘରର ନିୟମ ହେ, ସ୍ୱାମୀ ଯଦି ରାଗ ହେଇଯାଇଛେ, ସ୍ତ୍ରୀ ଗୋଡ଼ ଧରି ନେଲା ବେଲେ ସ୍ୱାମୀ ଆଉ ହଁ ନାଇଁ କହେ, କାଣା କରସି? ଆଉ ଡିଗ୍ରୀ ବଢି ଯାଏସି ଟିକେ। ଚିତ୍ରାବସୁ ବି ଶାନ୍ତି ନାଇଁ ହେଲା, ଆଉ ଟିକେ ବଢିଗଲା ତାର ବ୍ଲଡ ପ୍ରେସର ଯାହା ଥିଲା। ଗୋଡ଼ ଧରି ନେଲା, ଆଉ କେନ୍ତା କରି ମୁକ୍ତି ହେମି କହ କହଲା କି ଚିତ୍ରାବସୁ କାଁ କହୁଛେ? ଶୁଣ ଆରେ ଚିତ୍ରାବତୀରେ, ନହେ କେବେ ଅଜଣା, ମୋହର ସେ ଅଭିଶାପ ଯେ କେବେ ନହିବ ବଣା। ଶ୍ରୀ ଭଗବାନଙ୍କ ମୁଖରେ ଯେବେ ଦେବୁ ଅଇଁଠା, ସେହି ଦିନ ତୁମେ ଆସିବୁ, ଏହା ମୋହର କଥା। ରେ ଚିତ୍ରାବତୀ ଗଲା, ରାଗ ହେଇଗଲା, କହିଲା, ମୋର କଥା ଇଆଡ଼େ ସିଆଡ଼େ ହେବା ନାଇଁ ଭାବ, ମୋର କଥା ବାଟବଣା କେବେ ନାଇଁ ଭାଇ, ଯାହା କହିନି ତାହା ହେସି। ମୁକ୍ତି ପାଇମି କହୁଛୁ, ମତେ ଯେନ୍ତା ଅଇଁଠା କହୁଛୁ ହେନ୍ତା ଭଗବାନକେ ଯେନ୍ ଦିନ ଅଇଁଠା ଖୁଆବୁ ହେ ଦିନ ମୁକ୍ତି ପାଇବୁ କହିଲା। ରାଗ ହେଇଛି ସମ୍ଭବ ହେ ଭଗବାନକେ ଅଇଁଠା ଖୁଆବାଟା? ରାଗ ହେଇଗଲା। କିନ୍ତୁ ଚିତ୍ରାବତୀ ଗନ୍ଧର୍ବୀ ଯେତେବେଳେ ସ୍ୱାମୀଙ୍କର ସେବା କଲା, ଚରଣ ଧରିକରି ଅଲି ଅଲି ହେଇକରି ବିନତି କଲା, କିଛି ସମୟ ପରେ ଚିତ୍ରାବସୁ ବି ଥଣ୍ଡା ହେଇଗଲା। କହିଲା, ରେ ଚିତ୍ରାବତୀ, ମୁଁ ବୁଝି ଭାବି ନା ପାରିଲି, ତତେ ଅଭିଶାପ ଦେଇଦେଲି, ମୋର ଅଭିଶାପ ଦୂର ନା ହୁଏ, ଯାହା କହିଛ ତାହା ନିଶ୍ଚୟ ସତ୍ ହେବା, ଏଇଥିରେ ମୁଇଁ ଆଉ କିଛି କରି ନାଇଁ ପାରେ। ଏହି ସମୟରେ ଦେଖୁ ଦେଖୁ ତହୁଁ ଗନ୍ଧର୍ବୀ ହେଲା ମଣ୍ଡୁକୀ, ଛାଡ଼ି ସ୍ୱର୍ଗ ରାଜ୍ୟ ସମୁଦ୍ରରେ ପଡ଼ି ଆଖିରୁ ବହଇ ପାଣି। ଚିତ୍ରାବତୀ ଗନ୍ଧର୍ବୀ ଏତ୍କି କଥା ହେବାର ଭିତରେ ତାର ଶରୀର ମଣ୍ଡୁକି ଅର୍ଥାତ୍ ବେଙ୍ଗା ଶରୀର ହେଇଗଲା ଏବଂ ସ୍ୱର୍ଗରୁ ସେ ପଡ଼ିଗଲା ସମୁଦ୍ର ଭିତରେ।
ଆଖିରୁ ଖାଲି ପାଣି ବାହାରୁଛେ, କାରଣ ଗତ କଥାକେ ସୋର କରୁଛେ, ତାର ପରିବାର, ତାର ସ୍ୱର୍ଗ ରାଜ୍ୟ, କିନ୍ତୁ ଉପାୟ ଆଉ କିଛି ନେନ। ସମୁଦ୍ର ଭିତରେ ଗୋଟେ ବେଙ୍ଗୁଲି ହେଇକରି ସେ ଖାଲି ବୁଲୁଛେ। କିନ୍ତୁ ପୂର୍ବର ଅଭିଶାପ ମନେ ଅଛେ କାଣା? ମୋର ସ୍ୱାମୀ ମତେ ଅଭିଶାପ ଦେଇଛନ୍, ଉଦ୍ଧାର ହେବାର ରାସ୍ତା କହିଛନ୍ ଯେ କାଣା, ଯେନ୍ ଦିନ ଭଗବାନଙ୍କୁ ତୁଇ ତୋର ଅଇଁଠା ଖୁଆଇ ନେବୁ ସେଦିନ ଉଦ୍ଧାର ହେଇଯିବୁ। କିନ୍ତୁ ଗୋଟେ ବେଙ୍ଗୁଲିଟେ ସମୁଦ୍ର ଭିତରେ ଭଗବାନ ଖୋଜିକରି ପାଇବାରଟା ତାର ଲାଗି ହେକି ସହଜ ନେନ। ଦେବତା ଗୁଣ ସୁଲଭ ତାର ଜ୍ଞାନ ହଉଛେ, କିନ୍ତୁ ସମୁଦ୍ର ଭିତରେ ଭଗବାନ ପାଇବାରଟା ତାର ଲାଗି ସେତିକି ସହଜ ନେନ। ପାଇବା କେନ୍ତା କରି? ସତେ ବେଙ୍ଗାଟେ ପାଇବା ସମୁଦ୍ର ଭିତରେ ଭଗବାନ ଖୋଜିଲେ ପାଇବା କେଁ? ବାହାରକେ ଜହ ଯାଇ ନପାରେ, ଅଥଲ ଜଳ ସମୁଦ୍ର ଭିତରେ ସେ ଭଗବାନକେ ପାଇବା କେନ? ତାର ନାଁ ହେଇଥିଲା ସେନ ଗଙ୍ଗବତୀ। ପହଲା ଥିଲା ଚିତ୍ରାବତୀ, ଦୁଇ ନମ୍ବର ନାଁ ହେଲା ଗଙ୍ଗବତୀ। ଏବଂ ଗଙ୍ଗବତୀ ମଣ୍ଡୁକି ସମୁଦ୍ର ଭିତରେ ବୁଲି ବୁଲି ଖାଲି ଧ୍ୟାନ କରୁଛି, ମୁଁ ଭଗବାନକେ କେନ୍ତା କରିପାରମି, କାରଣ ଭଗବାନକେ ପାଇ ସାରିଲେ ତାରପରେ ତାହାକୁ ଖୁଆବାର ବ୍ୟବସ୍ଥା କରିମି। ଏବଂ ସମୁଦ୍ର ଭିତରେ ସେ ଲହରୀতে ଖାଲି ଖୋଜୁଛେ ପ୍ରତ୍ୟେକ ସମୟରେ, ଭଗବାନ ମୁଇଁ କେନ ପାଇମି। ଦେଖିଲା ଏ ମନ୍ଦ କାଲେ ସୂର୍ଯ୍ୟଙ୍କର ତେଜ, ସୂର୍ଯ୍ୟଙ୍କର ତେଜ ଜଳ ଝନ ଝଲୁଛି ବିଷ୍ଣୁ ଚକ୍ର ରାଜ। ଜୟ ରାମ
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ
ରାମ ଦୁର୍ବାଦଳ ଶ୍ୟାମ। ଧୀରେ ଧୀରେ ସେ ମଣ୍ଡୁକି କରଇ ଗମନ, ହେ କରଇ ଗମନ, ଦୂରରୁ ଦେଖିଲା ତହୁଁ ଅନନ୍ତ ଶୟନ। ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଚତୁର୍ଭୁଜେ ବିଷ୍ଣୁ ତହିଁ କରିଣ ଶୟନ, ହେ କରିଣ ଶୟନ, ବରୁଣ କୁମାରୀ ମଞ୍ଚା ଲୁଛନ୍ତି ସେ ଜନ।
ରାମ ଜୟ ରାମ ରାମ ରାଜୀବ ଲୋଚନ,
ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ଦୁର୍ବାଦଳ
ବୋଲ ବୃନ୍ଦାବନ ବିହାରୀ ଲାଲ କି। ବହୁତ ଦୁରିଆରୁ ସେ ବେଙ୍ଗୁଲିର ଚିତ୍ରାବତୀ ଗଙ୍ଗବତୀ ବେଙ୍ଗୁଲିର ଆଖି ଗୋଟେ ଝଲସତେ ଦିଶଲା। କାଣା ଏତ୍କି ତେଜିଆନ ଦିଶୁଛେ ଭାବିକରି ସେଟାକେ ଦେଖି ଦେଖି ଯେତେବେଳେ ଗଲା, ଦେଖିଲା କାଣା ବିଷ୍ଣୁ ଯେନ୍ ସୁଦର୍ଶନ ଚକ୍ର ଧରିଛନ୍ ଅନନ୍ତ ଶଯ୍ୟାରେ ଶୋଇକରି, ସେ ସୁଦର୍ଶନ ଚକ୍ରରେ ସୂର୍ଯ୍ୟଙ୍କର ଖରା ପାଇକରି ସେଟା ଝଲସୁଛି, ଫକ୍ସିଂ ହେଇଯାଉଛି। ଯେନ୍ ଫକ୍ସିଂକେ ଦେଖି ଦେଖିକରି ବେଙ୍ଗା ବାକ୍ୟ ଆସିଲା ବେଳେ ଦେଖିନେଲା ଚତୁର୍ଭୁଜି ବିଷ୍ଣୁ ଅନନ୍ତ ଶଯ୍ୟାରେ ଶୋଇଛନ୍, ବରୁଣ କୁମାରୀ ଲକ୍ଷ୍ମୀ ତାଙ୍କର ଚରଣକେ, ଆଉ ପାଖେ କିହେ ନାନ, କେବଳ ଲକ୍ଷ୍ମୀ ଏବଂ ବିଷ୍ଣୁ ଅଛନ୍, ଅନନ୍ତ ଶଯ୍ୟାରେ ଶୋଇଛନ୍। ଗଙ୍ଗବତୀ ଭାବଲା ଭଗବାନଙ୍କର ଆଶୀର୍ବାଦରେ ଆଜି ତାଙ୍କର ଦର୍ଶନ ପାଇଲି, ମନେ ମନେ ପ୍ରଣାମ କଲା। ତେଣୁ ଆଜି ଗଙ୍ଗବତୀ ବି ଦୁରିଆନୁ ମନସା ପ୍ରଣାମ କରିନେଲା ବିଷ୍ଣୁଙ୍କୁ, କାରଣ ହାତ ଯୋଡ଼ି ନ ପାରେ, ପାଖକେ ଯାଇ ନ ପାରେ, ପ୍ରଣାମ କରିନେଲା, ଭଗବାନ ତତେ ତ ମୁଇଁ ଦେଖିଲି, ଏଥର କଥା ରହଲା ଯେ ବେଙ୍ଗା ଯେନ୍ଟା ଖାଏସି ସେଟା ବିଷ୍ଣୁକେ ଖୁଆଇ ପାରବା? ସମ୍ଭବ ନୁହେଁ, କାରଣ ସେ ସାମାନ୍ୟ ବେଙ୍ଗୁଲି ନୁହେଁ, ସେ ଗୋଟେ ଦେବକନ୍ୟା, ତାର ଶ୍ରୁତି ଅଛି। ତେଣୁ ସେ ବିଷ୍ଣୁଙ୍କର ଯୋଗ୍ୟ ଜିନିଷ ଖୋଜିବା। ସମୁଦ୍ର ଭିତରେ ଫଲ ମିଲବା କେନ୍ କେନ? ସମ୍ଭବ ନୁହେଁ। ମିଲବା, ସମୁଦ୍ର ଭିତରେ ବି ଫଲ ଥିସି। ଏଥିରେ କରି ପରେ ଆମର ଶାସ୍ତ୍ର ଶୁଣବାର ଲାଗି କଠିନ, ଅବିଶ୍ୱାସ୍ୟ ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ସମୁଦ୍ର ଭିତରେ ବି ଫଲ ମିଲବା କେନ? ଯେନ୍ ଜାଗାରେ ସମୁଦ୍ରରେ ନଦୀ ପଡ଼ିଛେ, ନଦୀ ଜଙ୍ଗଲରୁ ଅନେକ ଫଳ ଉହଲେଇ କରି ଆନବା, ନଦୀ ମୁହାଣ ନିକେ ଯଦି ଗଙ୍ଗବତୀ ପହଞ୍ଚୁଛେ, ନିଶ୍ଚୟ ଫଳ ପାଇବି ବୋଲି ଆଶା କଲା। ମିଲବା ତ? ସମୁଦ୍ର ଭିତରେ ନାଇଁ ମିଲେ, କିନ୍ତୁ ଯେନ୍ ଜାଗାରେ ନଦୀ ସମୁଦ୍ରରେ ପଡ଼ସି, ସେ ଜଙ୍ଗଲରୁ ନିଶ୍ଚିତ ଭାବେ ଅନେକ ଫଳ ଉହଲେଇକରି ଆନବା, ସେ ଜାଗାକେ ଗଲେ ଫଳ ପାଇମି। ଗଙ୍ଗବତୀ ଏଇଟା ଅନୁମାନ କଲା ଏବଂ ସମୁଦ୍ର ତରେ ତରେ ସେ ଯାଉଛେ, ଯେନ୍ ଜାଗାରେ ଲହଡ଼ା ବେଶୀ ମାରଲା ସେଟାକେ ଅନୁସରଣ କରିକିରି ପହଞ୍ଚିଲା। ପ୍ରକୃତରେ ଗୋଟେ ନଦୀର ଧାର ସେନୁ ଆସୁଛେ। ଅନେକ ଦିନ ଜୁଗିକରି ରହିଲା ପରେ ଫଳ ପାଇଲା, ଧରିକରି ଆସିଲା। କିନ୍ତୁ ଫଳ ଧରିକରି ଆସିଲା ଭେ ତାନ ଭିତରେ ଥିଲା ବେଙ୍ଗା। ବେଙ୍ଗା ତ ସମୁଦ୍ର ବିଲ ବେକେ ପାଇଲେ, ବେଙ୍ଗା ବୁଡ଼ିକରି ମରବାର ଦେଖିଲ ନା କେବେ? ସମୁଦ୍ର ଛାଡ଼ି ଗଲା ବିଲ ବେକେ ଆତା ରତକା ନ হয়। କିନ୍ତୁ ଅନନ୍ତ ଶଯ୍ୟା ଉପରକେ ଯାଇକରି ଖୁଆବାରଟା ହେକି ସହଜ ନାଇନ। ଗଙ୍ଗବତୀ କାଣା କରୁଛେ? ସମୁଦ୍ରର ପାନି ମୁଡ଼କେ ଦେଖାଇ ଦେଇଛେ, ମୁହେଁ ଚାବିଛେ ଫଲଟା, ଆଉ ଭାବୁଛେ ଇନୁ ଗୁଟେ ଝଟକା ମାରତେ ଯେ ସିଧା ବିଷ୍ଣୁର ମୁହେଁ ଫଲକେ ଛିଏ ନେତି, ଛିଏ ନେଲେ ଉଦ୍ଧାର ହେଇଯିମି। ଅସଦ ବିଲ ନୁହେଁ, କିନ୍ତୁ ସହଜ ଆଜ୍ଞା। କାଁ କରି ଗଙ୍ଗବତୀ ଯେବେ ଦେଖଇ ବିଷ୍ଣୁଙ୍କର ବଦନ, ବିଷ୍ଣୁଙ୍କର ବଦନ, ଏକ ଲয়ে ତାଙ୍କୁ ଚାହିଁଛି ଅନନ୍ତ ନାରାୟଣ।
କଳାକଳେ ବର ବନ୍ଧାଇ ସ୍ୱପ୍ନେ ରହିଲେ ଦୂତ। କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ।
ଗଙ୍ଗବତୀ ଯେତେବେଳେ ଫଳଟେ ଧରିକରି ମହାପ୍ରଭୁ ବଦନ ମୁହଁକେ ସୁତର କରିକି ରହେ, ସେ ଝଟକାଟେ ମାରିବ ଡେଗମି ବୋଲି। ବିଷ୍ଣୁ ତ ଏକ ବନ୍ଦ କରିକିରି ଶୋଇଛନ୍ ଯୋଗ ନିଦ୍ରାରେ, କିନ୍ତୁ ତାହାକୁ ଚେତିକରି ଯୁଗବାର ଲୋକ କିଏ? ଯେନ୍ ଅନନ୍ତ ନାରାୟଣ ରୂପୀ ନାଗ ସାପ ଅଛନ୍ ଫଣା, ସେ ତାର ଦୃଷ୍ଟି ପଡି ଯାଉଛେ ବେଙ୍ଗା ଉପରେ। ପଡଲେ ଆଉ କେନ୍ତା କରବା, ସେ ଛାଡ଼ବା? ଫଁ କରିକିରି ଯେତେବେଳେ ମେନ୍ ନଉଛେ କି ଗଙ୍ଗବତୀ ଫେର ପାନି ବୁଡ଼ି ଯାଉଛେ, ଫଲ କେନକେ ପଲାଲା, ବେଙ୍ଗା କେନକେ ପଲାଲା, ଏ ତାର ଠିକଣା ନେ ରହବାର। ଏହି ପରି କେତେ ବରଷ ଗଲା ଯେ କାଳ ବହି, ବିଷ୍ଣୁଙ୍କର ମୁଖେ ବେଙ୍ଗୁଲି ଫଳ ନ ପାରେ ଦେଇ।
ଖସି ପଡୁଛି ଆକାଶ ଧୀରେ ଗଙ୍ଗା ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଅନେକ ବର୍ଷ ହେଇଗଲାନ ବେଙ୍ଗୁଲି ଚେଷ୍ଟା କରୁଛେ, ନଦୀର ମୁହାଣ ଜାଗାକେ ଯାଇକରି ଫଳଟେ ଧରିକିରି ଆସୁଛେ, ବିଷ୍ଣୁଙ୍କୁ ଖୁଆମି ବୋଲି ଯେତେବେଳେ ବାହାରୁଛେ ତ ଅନନ୍ତ ନାଗ ଫଁ କରି ନଉଛେ, କେତେବେଳେ ଲକ୍ଷ୍ମୀ ଗୋଡ଼ ହଲେଇ ନଉଛନ୍, ବେଙ୍ଗା ଫେରି ପାଣି ଭିତରେ ବୁଡ଼ି ନଉଛେ। ଅନେକ ବର୍ଷ ପଳେଇଗଲା, କିନ୍ତୁ ବେଙ୍ଗୁଲି ବିଷ୍ଣୁଙ୍କୁ ଅଇଁଠା ଭୋଜନ କରେଇ ନା ପାରଲା। ଏନ୍ତା କରି କରି ପ୍ରତ୍ୟେକ ଜିନିଷର ଗୋଟେ ଏକ୍ସପାୟରି ଅଛି କି ନା? Everything shall pass away. ପ୍ରତ୍ୟେକ ଜିନିଷ ଦିନେ ନା ଦିନେ ଚାଲିଯିବ। କାରଣ ଆମର ଜଗତର ଠାକୁର ଯିଏ ଜଗନ୍ନାଥ, ସେ ବି ସବୁଦିନ ଯଦି ନା ରହିବାର ନବକଳେବର ହଉଛନ୍, ଆମେ ବାକି ଲୋକ କେତେ ମେଛା ବୁଲୁଛୁ। ମାକଡ଼ାର କିଛି ନ ହୁଏ ବୋଲି ଯେନ୍ କହୁଛୁ ସଦେ। ଆରେ ଆମର ଜଗନ୍ନାଥ ଯିଏ, ସେ ଆମକୁ ଚେତେ ନଉଛନ୍, ମୁଇଁ ବି ସବୁଦିନ ରହିବାର ଲୋକ ନୁହେଁ, ମୋର ବି ଶରୀର ତ୍ୟାଗ କରସି। ଆଉ ଆମେ ଭାବୁଛୁ ଯେ ଏ ସବୁ ଭୋଗ ଆମେ ସବୁଦିନ କରୁଥିମା ବୋଲି। ତେଣୁ ବେଙ୍ଗୁଲିର ବି ପରମାୟୁ ଶେଷ ଅବସ୍ଥା ଆସି ବସଲା। ଅତି ଦୟନୀୟ ଭାବରେ ଦିନେ ସମୁଦ୍ରରେ ସେ ପାନ ଉପରେ ଅଛେ ଆଉ ବିଷ୍ଣୁଙ୍କୁ ଦେଖୁଛେ ଆଉ ଭଗବାନଙ୍କୁ ମନେ ମନେ ଚିନ୍ତା କରୁଛେ, ହେ ଭଗବାନ, ପତିଙ୍କର ଅଭିଶାପକୁ ପାଇଣ ହେଲି ମଣ୍ଡୁକି ଜନମ, କିପରି ଭାବରେ ତୁମ୍ଭଙ୍କୁ ହେ ପ୍ରଭୁ ଦେବୀ ଅଇଁଠା ଭୋଜନ।
ଭାବୁଛି ବ୍ରାହ୍ମଣ ହେମନ୍ତ ସେଦିନ ଶେଷରେ ସକଳ ଜଣା ପଡ଼ିବ ତ। ବେଳକୁ ଗୋବିନ୍ଦ ତୁମର କହେ ଦାସ ବୈଷ୍ଣବ।
ଅନନ୍ତ ନାଗକୁ ଭୟ କରି ତୁହି ନ ପାରିଲୁ ମୋତେ ଦେଇ। ହେ ଅନନ୍ତ ନାଗ ଦେଖୁଥିବ ଚାହିଁ, ମୋତେ ଲେଉଟି ଖୁଆଇ।
ଧନ ଦାରା ସୁତ ବନ୍ଧୁ ବାନ୍ଧବ କେହି ନ ରହିବେ
ବଳ ବୃନ୍ଦାବନ ବିହାରୀ ଲାଲ କି। ଗଙ୍ଗବତୀ ବେଙ୍ଗର କଥା ଭଗବାନ ବିଷ୍ଣୁ ଜାଣିଲେ, ଏତେ ପରିଶ୍ରମ କରୁଛେ କିନ୍ତୁ ଛୋଟ ବେଙ୍ଗଟେ ଅନନ୍ତ ନାଗର ଲାଗି ମୋର ସାମ୍ନାକେ ଆସି ନା ପାରବା, ସ୍ୱାମୀର ଅଭିଶାପରୁ ସେ ମୁକ୍ତ ହେଇ ନା ପାରବା, ତାର ପରମାୟୁ ସରି ବସଲାନ, ମରିଯିବା ଏଥର। ବିଷ୍ଣୁ ମନେ ମନେ ସବୁ କଥା ଜାଣିକରି ଗଙ୍ଗବତୀ କହିଲେ, ରେ ଗଙ୍ଗବତୀ, ଇ ଜନ୍ମରେ ଅସମ୍ଭବ ନୁହେଁ, କାରଣ ତୁଇ ମଣ୍ଡୁକି ଜନ୍ମ ପାଇଛୁ, କିନ୍ତୁ ମୁଇଁ ତତେ ଆଶୀର୍ବାଦ ଦଉଛେଁ, ତୁଇ ଉତ୍ତମ ଜନ୍ମ ପା, ଆଉ ସେ ଜନ୍ମରେ ଇ ଅନନ୍ତ ନାଗ ସାମ୍ନାରେ ଠିଆ ହେଇଥିବା, ଦେଖୁଥିବା, ଆଉ ତୁଇ ମତେ ଅଇଁଠା ଖୁଆବୁ। ଭଗବାନ ଯେତେବେଳେ ସନ୍ତୋଷ ହେଇ ଆସନ୍ ସେତେବେଳେ ଏନ୍ତା ବର ବି ଦେଇ ପାରସନ୍, କାରଣ ଆଉ ଜଣକେ ବି ଏନ୍ତା ବର ଦେଇଥିଲେ। କାହାକେ? ଧୀବର ତାରଣକେ। ଟିକେ ଚିନ୍ତା କର, ହେନ୍ତା ସମୁଦ୍ରରେ ଗୋଟେ କଚ୍ଛପ ଚିନ୍ତା କରେ ଭଗବାନଙ୍କୁ ପାଣି ଟିକେ ଉଛାଲ ଫେରିନେବି, ସେ ଯେନ୍ ଚରଣରୁ ଚରଣ ରଜ ପାଣି ଯେନ୍ ଉଦକ ଟିକେ ପଡ଼ବା, ପାଇଗଲେ ମୁକ୍ତି ହେଇଯିବି ବୋଲି ଭାବିକରି ଯେତେବେଳେ ମୁଡ଼କେ ବାହାର କରେ, କେତେବେଳେ ଲକ୍ଷ୍ମୀ ଗୋଡ଼ ହଲେଇ ନିଅନ୍, କେତେବେଳେ ଅନନ୍ତ ନାଗ ଫ ଯେ କଚ୍ଛପ ଗୋଟେ ଯୁଗ ପଲେଇଗଲା, କିନ୍ତୁ ବିଷ୍ଣୁଙ୍କର ପାଦ ଧୋଇ ନା ପାରିଲା। ସେତେବେଳେ ବିଷ୍ଣୁ ତାହାକେ ବି ବର ଦେଇଦେଲେ, ଆର ଜନ୍ମରେ ଇ ଲକ୍ଷ୍ମୀ ରୂପୀ ସୀତା ଅନନ୍ତ ନାଗ ରୂପୀ ଲକ୍ଷ୍ମଣ ସାମ୍ନାରେ ଠାଡ଼ ହେଇଯିବେ, ତୁଇ ମୋର ଚରଣ କମଲ ଧୋଇବୁ, ପାଣି ପିଇବୁ। ତେଣୁ ଭଗବାନ ଯେତେବେଳେ ସନ୍ତୋଷ ହେଇ ଆସନ୍ ସେତେବେଳେ ଏନ୍ତା ଫଳ ଦେଇନେସନ୍। ଏଥିରେ ଗୋଟେ କବିଟେ ସୁନ୍ଦର ଶ୍ଲୋକଟେ ଲେଖିଲେ, ଭକ୍ତାନାಂ ଅଭୟପ୍ରଦୋ ଯଦି ଭବେ କିಂ ତଦ୍ ବିଚିତ୍ର ପ୍ରଭୋ, କୀଟୋପି ସ୍ୱଜନସ୍ୟ ରକ୍ଷଣବିଦୋ ଏକାନ୍ତମୁଦ୍ବେଗିତା, ଯୋ ଯେଷାं ଚରଣାରବିନ୍ଦ ବିମୁଖା ସ୍ୱପ୍ନେ ବିନାଲୋଚକା, ତେଷାମୁଦ୍ଧରଣ କ୍ଷମୋ ଯଦି ଭବେ ସ୍ତଦା କାରୁଣ୍ୟ ସିନ୍ଧୋ। ଜଣେ ଭକ୍ତ କହିଲେ, ହେ ଭଗବାନ, ଭକ୍ତାନାମ ଅଭୟପ୍ରଦୋ ଯଦି ଭବେ, ତୁଇ ଯଦି ତୋର ଭକ୍ତମାନଙ୍କର ଅଭୟକର୍ତ୍ତା ହଉ, ଏଥିରେ କିଛି ବିଚିତ୍ର ନାହିଁ, କାରଣ କୀଟୋପି ସ୍ୱଜନସ୍ୟ ରକ୍ଷଣ ବିଧୋ ଏକାନ୍ତ ଉଦ୍ବେଗିତା, ସାମାନ୍ୟ କୀଟଟେ ବି ତାର ନିଜର ଲୋକକୁ ବଞ୍ଚାବା ଲାଗି ସବୁବେଳେ ଚେଷ୍ଟା କରସି। ଆପଣମାନେ ବି ଦେଖିଥିବେ, ଚାଟି ଗୋଟେ ଯଦି ତାର ଗୋଡ଼ ଭାଙ୍ଗିଯିବା, ପଡ଼ିଯିବା, ଦୁଇଟା ଚାଟି ଲାଗିକରି ତାକେ ଘିଚି ଘିଚି କରି ନେଇଯାଉଥିସନ୍, ଆଖି ଦେଖୁଛୁ ଆମେ, ସତ ତ? ସାମାନ୍ୟ କୀଟଟେ ବି ନିଜର ଲୋକକେ ରକ୍ଷା କରବା ଲାଗି ଚାହେଁସି, ତୁଇ ତୋର ଭକ୍ତକେ ରକ୍ଷା କରନା, ହେତି କିଛି ବିଚିତ୍ର ନାଇଁ। କେଭେ ବିଚିତ୍ର ଅଛି? ଯୋ ଯେଷାಂ ଚରଣାରବିନ୍ଦ ବିମୁଖା ସ୍ୱପ୍ନେ ବିନାଲୋଚକା, ଯେନ୍ ବ୍ୟକ୍ତି ତୋର ଚରଣ କମଳ ପ୍ରତି ବିମୁଖ ଭାବ ରଖିଛେ, ତୋର ଗୁଣକୀର୍ତ୍ତନ ନା କରେ, ତୋର ନାମ ନା ଧରେ ମୁହେଁ ଏବଂ ସବୁଦିନ ବିରୋଧ କରସି, ସ୍ୱପ୍ନେ ବିନା ଆଲୋଚକା, ସ୍ୱପ୍ନରେ ବି ତୋତେ ସ୍ମରଣ କରେ, ତେଷାମ ଉଦ୍ଧରଣ କ୍ଷମ ଯଦି ଭବେ ସ୍ତଦା କାରୁଣ୍ୟ ସିନ୍ଧୁ, ସେ ବ୍ୟକ୍ତି ଯେନ୍ ଦିନ ଉଦ୍ଧାର ହେଇଯିବା, ତୁଇ ସତ୍ୟ କରୁଣା ସିନ୍ଧୁ ବୋଲି ମୁଇଁ ବିଶ୍ୱାସ କରମି। ଆଜି ବେଙ୍ଗୁଲି ବି କିଛି ଚନ୍ଦନ ଫୁଲ ଧରିକରି ପୂଜା ନା କରବାର, ଧୂପ ଦୀପ ନା ଦେଖାବାର, ମନ୍ତ୍ରପାଠ ନା କରବାର, ଖାଲି ସମୁଦ୍ରର ପାଣି ଭିତରେ ଅଛେ, କିନ୍ତୁ ଅନ୍ତରାତ୍ମାର କଥା ଭଗବାନ ଅନ୍ତର୍ଯାମୀ ଜାଣିଲେ।
ତାହାକେ ବର ଦେଲେ, ରେ ମଣ୍ଡୁକି, ତୋର ପରମାୟୁ ସରିଗଲା, କିନ୍ତୁ ମୁଇଁ ତତେ ଦିବ୍ୟ ଆଶୀର୍ବାଦ ଦଉଛେ, ତୁଇ ଉନ୍ନତ ଜନ୍ମ ହ। ଆଉ ଇ ଅନନ୍ତ ନାଗ ସାମ୍ନାରେ ଠିଆ ହେଇଥିବା, ଆଉ ତୁଇ ତୋର ଅଭିଶାପରୁ ମୁକ୍ତି ହେଲେ ସେଦିନ ମତେ ଅଇଁଠା ଖୁଆବୁ, ଇ ଦେଖୁଥିବା ସେଦିନ ମନା କରି ନା ପାରେ, ଆଉ ମୁଇଁ ଖାଏମି। କିଛି ଦିନ ପଳେଇଗଲା, ଗଙ୍ଗବତୀ ମଣ୍ଡୁକୀର ପରମାୟୁ ସରିଗଲା, କିନ୍ତୁ ବିଷ୍ଣୁଙ୍କର ବର ପ୍ରଭାବରେ ସେ ଗୋଟେ ନୂତନ ଜନ୍ମ ଲାଭ କଲା।